ଛତିଶଗଡ଼ରେ ପୁଣି ୨୮ ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମୁଣ୍ଡ ଉପରେ ଥିଲା ୮୯ ଲକ୍ଷ ଟଙ୍କାର ପୁରସ୍କାର ରାଶି। ନାରାୟଣପୁର ଏସ୍ପି ଏବଂ ବସ୍ତର ଆଇଜି ପି ସୁନ୍ଦର ରାଜଙ୍କ ସମ୍ମୁଖରେ ଏମାନେ ହତିଆର ସହିତ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ୧୯ ଜଣ ମହିଳା ମାଓବାଦୀ ଅଛନ୍ତି। ସମସ୍ତଙ୍କ ନାଁରେ ୮୯ ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଏସ୍ଏଲ୍ଆର୍, ଇନସାସ ଏବଂ ୩୦୩ ବନ୍ଧୁକ ସହିତ ଏମାନେ ସରେଣ୍ଡର କରିଛନ୍ତି। ଛତିଶଗଡ଼ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆତ୍ମନିର୍ଭରଶୀଳ ନୀତି ଏବଂ ଘରକୁ ଫେରିଆସ ଯୋଜନାରେ ନକ୍ସଲ ଲଗାତାର ଆତ୍ମସମର୍ପଣ କରିଆସୁଛନ୍ତି। ସେଭଳି ଦୁର୍ଦ୍ଦାନ୍ତ ହିଡ଼ମାର ମୃତ୍ୟୁ ସଂଗଠନକୁ ଏକ ପ୍ରକାର ବ୍ୟାକଫୁଟକୁ ନେଇଯାଇଛି। ସଂଗଠନରେ ଦୁଇ ଗୋଷ୍ଠୀ ହେବା ସହିତ କିଏ କାହାକୁ ଆଉ ମାନୁନଥିବା ଚର୍ଚ୍ଚା ହେଉଛି। ନେତୃତ୍ୱ ବିହୀନ ସଂଗଠନ ହୋଇଥିବାରୁ ତଳ ସ୍ତରରେ ନକ୍ସଲ ସରକାରଙ୍କ ସହିତ ଯୋଗାଯୋଗ କରି ସରେଣ୍ଡର କରୁଛନ୍ତି। ପ୍ରଶାସନ ତରଫରୁ ସମସ୍ତଙ୍କୁ ୫୦,୦୦୦ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ନୀତି ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ। ଗତ ୫୦ ଦିନରେ ନାରାୟଣପୁର ଜିଲ୍ଲାରେ ୫୧୨ ଜଣ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଜଙ୍ଗଲରେ ଏବେ ବି ରହିଯାଇଥିବା ନକ୍ସଲପନ୍ଥୀଙ୍କୁ ତୁରନ୍ତ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବସ୍ତର ଆଇଜି ଆହ୍ୱାନ ଦେଇଛନ୍ତି।
यदि दंडकारण्य स्पेशल जोन कमेटी इलाका हो, एमएमसी इलाका हो, तेलंगाना स्टेट कमेटी हो, अन्य जितना भी जो सीमावर्ती क्षेत्र में जो स्टेट कमिटीज है, उन सबके लिए भारत सरकार की ओर से और संबंधित राज्य की ओर से लगातार अपील की जा रही है, इन सब छोड़कर मुख्यधारा में आ जाइए। आपके जीवन आने वाले समय में जो सुरक्षित रहेगा शांतिपूर्ण तरीके से और एक मीनिंगफुल लाइफ जीने के लिए सभी एक सकारात्मक तरीके से सहायता प्रदान की जाएगी। इस अपील को सुनकर काफ़ी बड़ी संख्या में जो पूर्णा मार्गम जो हमारा पहले प्रक्रिया के तहत अभी अक्टूबर नवंबर में इतना बड़ी संख्या में लगभग 500 की संख्या में बस्तर संभाग के अंतर्गत आगे और हमारा उम्मीद है जो शेष जो इलाका में भी जो माओवादी कैडर्स ये निर्णय लेगा और मुख्यधारा में लौटने के लिए, भले वो एमएमसी जोन, मध्य प्रदेश, महाराष्ट्र, छत्तीसगढ़ सीमावर्ती इलाका जो राजनांदगांव हमारा जो संभाग है उससे ज़्यादा कनेक्टेड है, उधर के पुलिस भी उधर की जो इकाई भी इसमें लगातार प्रयास कर रहा है।
ରଞ୍ଜିତ ଶାହ ରହୁଛନ୍ତି ସହଯୋଗୀ, ଅଧିକ ଆଲୋଚନା କରିବା। ରଞ୍ଜିତ, ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା, ଯେଉଁଭଳି ଭାବରେ ନୀତି ବର୍ତ୍ତମାନ କରାଯାଉଛି, ଯେଉଁମାନେ ସରେଣ୍ଡର କରୁଛନ୍ତି, ଯେଉଁ ମାଓବାଦୀମାନେ ବା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଖ୍ୟ ସ୍ରୋତକୁ ଆସିବାର ବାଟକୁ ଆହୁରି ଟିକେ ସୁଗମ କରାଯାଇଛି, ତାର ଆମେ ଗୋଟେ ପ୍ରଭାବ ବୋଲି କହିବା। ୨୮ ମାଓବାଦୀ ଆତ୍ମସମର୍ପଣ କରିବା ଗୋଟେ ବହୁତ ବଡ଼ ସଫଳତା ପୋଲିସ ଏବଂ ସୁରକ୍ଷା ବଳ ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆତ୍ମସମର୍ପଣ କରିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ମାଓବାଦୀମାନେ ଜାଣିସାରିଛନ୍ତି, ଯେହେତୁ ଦେଖନ୍ତୁ ଟପ୍ ମାଓ ନେତା ହିଡ଼ମାଙ୍କର ଯେପରି ଭାବରେ ଏନକାଉଣ୍ଟର କରାଯାଇଛି, ତାପରେ ଭୟଭୀତ ହୋଇପଡ଼ିଛି ପୁରା ଲାଲ ସଂଗଠନ। ଏବଂ ଯେଉଁ ନାରାୟଣପୁର ଜିଲ୍ଲାରେ ଯେଉଁ ବଳକା ଯେଉଁ ୨୮ ଜଣ ମାଓବାଦୀ ରହିଯାଇଥିଲେ, ସେମାନେ ସମସ୍ତେ ଦେଖନ୍ତୁ ଯେଉଁ ବସ୍ତର ଆଇଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ତାରି ଭିତରେ ଦେଖନ୍ତୁ ସବୁଠାରୁ ଅଧିକା ସଂଖ୍ୟକ ମହିଳା ମାଓବାଦୀ, ଆମେ କହିପାରିବା ଯେଉଁ ମାଓ ସଂଗଠନରେ ଏବେ ବି ମହିଳାଙ୍କର ସଂଖ୍ୟା ଅଧିକ ରହିଛି, ଢେର ଅଧିକ ରହିଛି। କିନ୍ତୁ ଏମାନଙ୍କ ମଧ୍ୟରେ ଦେଖନ୍ତୁ ଟପ୍ ମାଓ ନେତା ଯିଏ ରହିଥିଲେ ଦିନେଶ, ସେ ଦିନେଶ ଦେଖନ୍ତୁ ତାଙ୍କର AK-47 ବନ୍ଧୁକ ସହିତ ବସ୍ତର ଆଇଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ କ୍ୟାଡର ମାନେ ଯେଉଁମାନେ ରହିଥିଲେ ତାଙ୍କ ପାଖରେ ମଧ୍ୟ ଦେଖନ୍ତୁ ଅତ୍ୟଧିକ ବନ୍ଧୁକ ରହିଥିଲା, SLR, ଇନସାସ ଭଳି ରାଇଫଲ ମଧ୍ୟ ସେମାନଙ୍କ ପାଖରେ ରହିଥିଲା। ଏସବୁ ଅସ୍ତ୍ରଶସ୍ତ୍ର ସହିତ ସେମାନେ ଯେଉଁ ବସ୍ତର ଆଇଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ସେମାନଙ୍କ ମୁଣ୍ଡ ଉପରେ ଯଦିଓ ସରକାର ପୂର୍ବରୁ ଦେଖନ୍ତୁ ୮୯ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ, କିନ୍ତୁ ସେମାନଙ୍କୁ ସରକାରଙ୍କ ଥଇଥାନ ନୀତି ହିସାବରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆପାତତଃ ଦେଖନ୍ତୁ ସମସ୍ତଙ୍କୁ ୫୦,୦୦୦ ଟଙ୍କା ଲେଖାଏଁ ଚେକ୍ ସମସ୍ତଙ୍କୁ ଧରାଇ ଦିଆଯାଇଛି। ତା ସହିତ ସେମାନଙ୍କର ବାସଗୃହ ସହିତ ସମସ୍ତଙ୍କୁ କେମିତି ଚାକିରି ବାକିରି କରାଇ ଦିଆଯିବ ସେ ଦିଗରେ ମଧ୍ୟ ଚିନ୍ତା କରାଯିବ ବୋଲି ବସ୍ତର ଆଇଜି ସୂଚନା ଦେଇଛନ୍ତି।
ବିଲକୁଲ, ସେମାନଙ୍କୁ କେମିତି ପରବର୍ତ୍ତୀ ସମୟରେ ଥଇଥାନ କରାଯାଇପାରିବ ଏବଂ ଏଇଭଳି ଯେଉଁ ନୀତି ରହିଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ବାଟ ଫିଟା ଯାଇଛି, ତାକୁ ଦେଖି ବା ତା ଦ୍ୱାରା ଯେଉଁମାନେ ଆଗରୁ ଆତ୍ମସମର୍ପଣ କରିଛନ୍ତି ସେମାନେ ଯେମିତି ଆସିଛନ୍ତି, ଏମାନେ ଗୋଟେ ପ୍ରକାର ସେମାନଙ୍କୁ ପ୍ରେରଣା ହିସାବରେ ନେଇଛନ୍ତି। ଏବଂ ଯେହେତୁ ମାଓ ସଂଗଠନ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି, ତେଣୁ ୨୮ ମାଓବାଦୀ ଏକା ସାଙ୍ଗରେ ନିଜର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ରେ ପୁଣି ୨୮ ମାଓବାଦୀଙ୍କର ଆତ୍ମସମର୍ପଣ ଏବଂ ମୁଖ୍ୟ ସ୍ରୋତରେ ଏମାନେ ସାମିଲ ହୋଇଛନ୍ତି। ରଞ୍ଜିତ ଶାହ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।